ମୋ ନାଁ ମୋହନାପଦା, ଆମ ଗାଁ ମୋହନାପଦା। ମୋ ନାଁ କୁନଲତା ନାୟକ।
କ'ଣ ପାଇଁ ଗରାବାଲି ଧରି ଠିଆ ହେଇଛନ୍ତି?
ଆଜ୍ଞା, ପାଣି 3 ମାସ 3 ମାସ ହେଲା ପାଣି ଆସୁନି। ଆମେ ପାଣି ଯୋଗୁରୁ ଭାରି ହଇରାଣ। ନଦୀ ପାଣି ଆସିଲା ଯେ କୂଅରେ ଗୁଳି ପାଣି ପଶିଗଲା ବୋଲି ଆମେ ପିଇବା ଯୋଗୁରୁ ହଇରାଣ। ନଳକୂଅ ଔଷଧ, କୂଅ ଔଷଧ, ଆଉ ଆଡ଼େ ବୋରିଂ ପାଣି ଆସୁନି ଯୋଗୁରୁ ଆମେ ପାଣି ଯୋଗୁରୁ ଭାରି ହଇରାଣ ସକାଶେ ଆମେ ଯୋଗୁରୁ ଆପତ୍ତି କଲୁ, ଗଲୁ, ସମସ୍ତଙ୍କୁ କହିଲୁ, ଆମ କଥା କେହି ଶୁଣୁନାହାନ୍ତି।
କୋଉଠି କୋଉଠି ଯାଇଥିଲେ?
ଗଣିଆ ଯାଇଥିଲୁ, ବ୍ଲକକୁ ଯାଇଥିଲୁ।
କଣ କହିଲେ?
ସିଏ ତ କହିଲେ ହଁ ଆସିବ ପାଣି। ଆଉ ସରପଞ୍ଚକୁ କହିଲୁ, ସରପଞ୍ଚ କହିଲେ ହଁ ଦିଆହବ। ଆମେ ସରପଞ୍ଚକୁ ଥରେ ନୁହଁ, ତିନି ତିନି ଥର କହିଛୁ, ଡାକିଲେ ବି ଶୁଣିଲେନି। ଏ ଯୋଗୁରୁ ଆମେ ଆସିକି ତମକୁ ଆପତ୍ତି କରୁଛୁ। ଆଉ ପାଣି ଯେବେ ଆମର ନ ଆସିବ, ଆମେ ପାଣି ଯୋଗୁରୁ ହଇରାଣ ହବୁ, ଯାଇକି ବ୍ଲକରେ ତାଲା ପକେଇବୁ। ଆଉ
ଗାଁରେ ପାଣି ଅସୁବିଧା?
ଆଜ୍ଞା, 2 ମାସ ହେଲା ଆମର ପାଣି ଅଭାବ। ଆମେ ବଳକକୁ ଯାଇକି ପାଣି ସକାଶେ ଆପତ୍ତି କଲୁ ତା କାହାକୁ ଯାଇ ବିଡ଼ିଓକୁ ଜଣେ, ସେ ଶୁଣିଲେନି କିଛି ହେଇକି। ଆମେ ସେଇଠୁ କ'ଣ କରିବୁ, ପଳେଇ ଆସିଲୁ। ଆଜି ଯିବୁ, କାଲି ଯିବୁ, ଏମିତି କହିକି ଆମକୁ ଭଣ୍ଡଉଛନ୍ତି। ସରପଞ୍ଚକୁ ବି ଗାଁକୁ ଆଇଥିଲେ, ସରପଞ୍ଚ ବନ୍ୟା ଦରକାର କହିଲୁ, ସେ ଶୁଣିଲେନି। ଶୁଣିଲେନି ଯଖୁଣି ସେଠୁ ଆମେ କହିଲୁ, ଆମେ କ'ଣ କରିବୁ? ଆମେ ପାଣି ଆମର ଅଭାବ, ଆମେ କେମିତି ଚଳିବୁ? କୂଅରେ ପାଣି ପଶୁଛି, ଇଆଡ଼େ ନଳକୂଅ ତା ଅସୁବିଧା, ଏମିତି ହେଇକି ଆମେ କୂଅରୁ, ଆଡ଼େ ଗହିରେ ଗୋଟେ କୂଅ ହେଇଛି, ଗହିରୁ କୂଅରୁ ପାଣି ପିଉଛୁ।
ପାଣି କୋଉଠି ପିଉଛନ୍ତି? ନଦୀ ପାଣି ପା ଆସିଥିଲା, ଗୋଳିଆ ହେଇଥିଲା।
ଗୋଳିଆ ହେଇଥିଲା, ନୁଣ୍ଡା ପାଣି ଭଳିଆ ଆଜ୍ଞା ପାଣି। ନୁଣ୍ଡା ପାଣି ଧରିକି ଯିବାକୁ ଆଉ ବାହାରିଥିଲୁ, ନୁଣ୍ଡା ପାଣି ଭଳିଆ ଯେ ହେରା ଦେଖେଇ ପାଇଲୁନୁ, ଯାଇପାଇଲୁନୁ।
ଦେହ ଖରାପ ହଉଥିବ?
ଦେହ ଖରାପ, ଜ୍ୱର ହେଇଗଲା। ବିଚିଙ୍ଗି ପଡ଼ିବାରେ ଏବେ ଟିକେ ଭଲ ପାଣି ଟିକେ ହେଇକି ଆମେ ଖାଉଛୁ।
ସପ୍ଲାଇ ପାଣି ଆସୁନି?
ନାଇଁ, ସପ୍ଲାଇ ପାଣି 2 ମାସ 3 ମାସ ହେଲା ପାଣି ଆସୁନି।
ଏବେ କଣ କରିବେ ଆପଣ?
କଣ କରେ, ଆମର ପାଣି ଦରକାର ଆଜ୍ଞା।
ଏବେ 3 ମାସ ହେଲା ଆସୁନି, ଆପଣ ଭାବୁଛନ୍ତି ପାଣି ଆସିବ?
ହଁ, ପାଣି ଆସିବ ଆମର ବଳକୁ, ତା ଏଇ ଗାଁକୁ ଆମର ପାଣି ଆସିଲେ ଆମେ ପାଣି ଖାଇବୁ।
ନ ଆସିବ?
ନ ଆସିଲେ ଆମେ ଯିବୁ, ଚାବି ପକେଇବୁ ଯାଇ ତାର ବଳକା ତାରେ ଯୋଉ ସେଟା କଣ କହୁଛନ୍ତି କି ବଳକରେ।
ଆମ ନାଁ ହଉଛି ଭମା ଦେଇ, ମୋହନପଦା। 3 ମାସ ହେଲା ପାଣି ନାହିଁ। ବିଡ଼ିଓକୁ କହିଲୁ, ଆଉ ସମସ୍ତଙ୍କୁ କହିଲୁ, ସରପଞ୍ଚକୁ କହିଲୁ, କେହି ହେଲେ ଶୁଣୁନାହାନ୍ତି। ନଦୀ ପାଣି ଗାଁ ମୁଣ୍ଡରେ ଆସିକି ନଦୀ ପାଣି ଗାଁରେ କୂଅରେ ପଶିଗଲା। ଗୁଳିଆ ପାଣି ଛାଣିକି ଖାଇଲୁ। ଏବେ ଗୋଟେ ପିଲା ସିରିୟସ୍ ହେଇକି ସେ ମେଡ଼ିକାଲ 2 ଦିନ 3 ଦିନ ହେଲା ଧାଉଁଛି। ଆମେ ଆଜ୍ଞା କେମିତି ଚଳିବୁ? ନଳକୂଅ ଖରାପ, ଟ୍ୟାପ ଖରାପ, କେମିତି ଆମେ ଚଳିବୁ? ଆମର ପାଣି ଦରକାର, ନହେଲେ ଯାଇକି ବିଡ଼ିଓ ଅଫିସ ତାଲା ପକେଇବୁ।
ଅସୁବିଧା ହଉଛି?
ଭାରି ଅସୁବିଧା, ଭାରି ଅସୁବିଧା। ଆମେ ଅସୁବିଧାରେ ଚଳୁଛୁ।
କଣ ଅସୁବିଧା ହଉଛି?
ଖାଲି ପାଣି ଯୋଗୁରୁ ତ। ଆଉ ନଦୀ ପାଣି ପଶିଗଲା ଗାଁରେ, ଗାଁରେ କୂଅରେ ନଦୀ ପାଣି ପଶିଗଲା। ଗୋଳି ପାଣି ଯୋଗୁରୁ ଭାରି ଅସୁବିଧା। ଆମେ ଦେହ ପା ଖରାପ ହେଇଛି। ଗୋଟେ ପୁଅ ଯାଇକି ନୟାଗଡ଼ରେ ପଡ଼ିଛି ସେଇ ପାଣି, ଗୋଳି ପାଣି ଖାଇକି।
ଏବେ ଭାବୁଛନ୍ତି ଯେ ଆପଣ 3 ମାସ ହେଲା ହେଇନି, ଏବେ ହବ ବୋଲି ଭାବୁଛନ୍ତି?
ଆମେ ତ ହେଲେ କି ହବ, ଏଇ ଭିତରେ ହେଲେ ହବ, ନହେଲେ ଆମେ ବ୍ଲକକୁ ଚାଲିବୁ ଆଉ ବ୍ଲକ ଚାବି ପକେଇବୁ ଆଉ।
ମାନେ ଆପଣ ଗାଁ ଲୋକ ସମସ୍ତେ ଯିବେ?
ସମସ୍ତେ ଯିବୁ। ଆଉ 3 ମାସ ହେଲା ସାର୍, ଆମେ ପୁରା ଅପେକ୍ଷା କରିକି ରହିଲୁଣୁ। 3 ମାସ ହେଲା ଆମର ପାଣି ଟିକେ ନାହିଁ ଯୋଗୁରୁ ଆମେ ଭାରି ହଇରାଣ ହଉଛୁ। ପାଣି ଯୋଗୁରୁ ବ୍ଲିଚିଂ ପାଉଡର ପକେଇକି ଏବେ ଖାଉଛୁ। ଖାଇକି ଏବେ ଟିକେ ନିର୍ମଳ ହେଲାଣି ଯେ ଖାଉଛୁ ଆଉ।
ଟ୍ୟାପ ପାଣି ପାଇଁ
ଆପତ୍ତି, ହଁ, ଆପତ୍ତି ଆମର ଆଉ କିଛି ନାହିଁ। ଆମର ଟ୍ୟାପ ପାଣି ଯୋଗୁରୁ ଆମେ ଆପତ୍ତି କରୁଛୁ।